ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଶୁକ୍ରବାର। ତ ଏଇଟା ମୁଇଁ ତରକାରୀ ରାନ୍ଧିଉଛେଁ। ତରକାରୀ ମୋର୍ ହେଇଗଲାନ, ଡାଲି ବି ହେଇଗଲାନ, ଭାତ ଖାଲି ଗୁଡ଼ାଦୁ ବସାମି। ଆଉ ଯାହା ଜଳଖିଆ ଖାଇଥିଲୁ ସବୁ ବାସନ ମାନେ ମାଜି ମୁଜା ଦଉଛେଁ। ତ ଆଜି ଜଣେ ନଦୀର୍ ମାଛ ଆନି ଦେଇଛନ୍, ତ ସେଟା ତାର୍ ବାପା କଟା ବଛା କରୁଛନ୍। ମୁଇଁ ଟିକେ କଟାକୁଟି ନାଇଁ କରେ, ଆଉ ନିଜେ କାଟ୍ବେ ବି ଆର୍ ରାନ୍ଧବେ ବି। ତ ସେଥିର୍ଲାଗି ମସଲା ମାନେ ରେଡ଼ି କର୍ମି, ଆଗୁ ଇ କାମ୍ ମାନେ ସବୁ ସାରି ଦେସି। ତ ଏଟା କପଡ଼ା ଲତା ବି ଗୁଡ଼ାଦୁ ପଡ଼ିଥିଲା, ତ ଚଉତି ଦେସି ବେଲେ ଏଇଟା ଚଉତି ଦଉଛେଁ। ସବୁ ଜିନିଷ୍ ପଡ଼ିଥିଲେ ପଡ଼ିଥିସି, ଆଉ ସାଙ୍ଗେ ସାଙ୍ଗେ କରିଦେବ ବେଲେ କାମ୍ ବି ଉସିର୍ସି। ଆଉ ଏଇଟା ତାର୍ ବାପା ମାଛକେ ତେଲରେ ଭାଜି ଦଉଛନ୍, ଛାନି ଦଉଛନ୍। ଆଉ ଛୋଟ ଛୋଟଟା ଗୁଟା ଗୁଟାଟା ଅଛି ଯେ ସେଟାକେ ତାୱାରେ ଭାଜବେ। ଆଉ ପ୍ରାୟ ଆମର୍ ଘରକେ ଯେ ମାଛ ମାଂସ ଯାହା ହେଲେ ନିଜେ ରାନ୍ଧସନ୍, ବାକି ସବୁ ରେଡ଼ି କରିକି ଥୁଇଦେବ ବେଲେ। ଆଉ ଏଇଟା ମାଛ ରାନ୍ଧୁଛନ୍, ତ ତେଲରେ କଞ୍ଚା ମିର୍ଚା ତିନିଟା ଦେଇଦେଲେ। ତାପରେ ଏଇଟା ମୁଇଁ ଦେଇ ଦଉଛେଁ ଲେସୁନ୍ ଆଉ ଅଦା ପେଷ୍ଟ 2 ଚାମଚ ବାଗି। ତାପରେ ଇନୁ ପିଆଜ ପେଷ୍ଟ ଦେଇଦେଲି 3 ଚାମଚ ଖଣ୍ଡେ ହେବା। ଆଉ ତାପରେ ମୁଇଁ ଦେମି ମସଲା ପେଷ୍ଟ, ଯେନ୍ଟାକି ଲେସୁନ୍, ସରି, ଧନିଆ, ଜିରା, ତେଜପତର, ଡାଲଚିନି ଆଉ ଶୁଖା ମିର୍ଚା ବାଟିଥିଲି, ତ ସେଥିଟା ମୁଇଁ ଦେଇ ଦଉଛେଁ ଏଇଟା 2 ଚାମଚ ବାଗି। ସବୁକେ ମୁଇଁ ଅଲଗ୍ ଅଲଗ୍ ବାଟିଥିଲି। ତାପରେ ଦେଇ ଦଉଛେଁ ଇନୁ ହଳଦୀ ପାଉଡ଼ର। ତାପରେ ମିର୍ଚା ପାଉଡ଼ର ଟିକେ, କଲର୍ ଟିକେ ହେବା ବୋଲି। ତ ସବୁକେ ଏନ୍ତା ଭାଜବେ। ଆଉ ସ୍ୱାଦ ଅନୁସାରେ ଇନୁ ପଡ଼ଲା ନୁନ୍। ଆମର୍ ଘରେ ସବୁ ଜିନିଷ୍ ଏନ୍ତା ଅଲଗ୍ ସେ ରନ୍ଧା ହେସି ଆଇଁଷ ବିଷର, ଆଉ ଜଣେ ରାନ୍ଧବେ ଆଉ ଜଣେ ସବୁ ସାମାନ ଦେଇତେଲ୍ ଯିବେ, ଏନ୍ତା ଚୁଆଁ ଟୁଆଁ ନାଇଁ କରୁଁ ଟିକେ ଘର୍ ଭିତରେ। ଆଉ ଏଟା ଟମାଟର ଗୋଟେ ପ୍ୟାକେଟ୍ ଦେଇ ଦଉଛନ୍। ମସଲା ଭାଜି ହେଇଗଲା କି ଏଇଟା ପାଣି ଦେଇ ଦଉଛନ୍। ପାଣି ଟିକେ ଫୁଟି ଆସ୍ବା କି ଆମର୍ ମାଛ ପିସ୍ ମାନେ ପକେଇଦେବେ। ଆଉ ବହୁତ ବଢ଼ିଆ ଦିଶୁଥିଲା ଆଉ ଭଲ୍ ଲାଗୁଥିଲା ବି। ସଭେ ଖାଇଲେ, ସବୁବେଲେ ବାପ ପୁଅ ତ ଖାଇଲେ, ମୋର୍ ଦାଦା ବି ଆସିଥିଲା। ତ ଖାଇକିରି ଯିବୁ ବୋଇଲୁ ବେଲକେ ମାଛ ହେଇଛେ, ନଦୀର୍ ମାଛ ବୋଇଲୁ ବେଲକେ ଖାଇକିରି ଗଲା ସେ। ତ ଦେଖୁନ୍, ତରକାରୀ ଆମର୍ ରେଡ଼ି ହେଇଗଲା ଏଇଟା। ଏଇଟା ଛୋଟ ମାଛରେ ମୁଇଁ ଦେଇ ଦଉଛେଁ ଆମର୍ ଏନ୍ତା ସବୁ ପେଷ୍ଟ, ଲେସୁନ୍ ଅଦା ପେଷ୍ଟ, ଏଇଟା ଜିରାର ସବୁ ପେଷ୍ଟ ଦେଇ ଦଉଛେଁ। ଏଥି ପିଆଜ ନାଇଁ ଦେବାର୍, ଜିରା, ଧନିଆ, ମିର୍ଚା ଯେନ୍ ବାଟିଥିଲି, ଏଇଟା ହଳଦୀ ପାଉଡ଼ର ଟିକେ, ତାପରେ ଦେଇ ଦଉଛେ ମିର୍ଚା ପାଉଡ଼ର ଟିକେ। ତାପରେ ଇନ ପଡ଼ୁଛେ ଦହି, ମାନେ 3 ଚାମଚ ଖଣ୍ଡେ ହେବା ଦହି ବି ଦିଆହଉଛେ। ଆଉ ସ୍ୱାଦ ଅନୁସାରେ ନୁନ୍। ଆଉ ସବୁ ଟିକେ ଏନ୍ତା ମିଶେଇକିରି ଗୁଲେଇ ଦେବେ। ଆଉ 5 ମିନିଟ୍ ବାଗି ଏଇଟା ସକାଲେ ମାଛକେ ଭାଜିଥିଲେ, ତ 5 ମିନିଟ୍ ବାଗି ସେଠି ରଖିଦେଲେ। ଆଉ ଏଇଟା ତାୱାରେ ତେଲ ଦେଇକିରି ଭାଜି ଦଉଛନ୍। ଅଧା ସବୁ ତାକେ ଭାଜିକି ରଖିଦେଇଥିଲେ, ରାତି ବାକି ରାନ୍ଧିଲେ ଆଉ ଏଇଟା ଭାଜିଲାଟା ଖାଇଲେ। ବହୁତ ପିଏନ୍ତି ଥିଲା ସେ ଲୋକଟା ଜଣେ, ଆମର୍ ଗାଁର ଜଣେ। ତ ଆମର୍ ଘରେ ତ କେହି ନାଇଁ ଖାଉଁ, ଖାଲି ତାର୍ ବାପା ଆଉ ବଡ଼ ବାବୁ। ବଡ଼ ବାବୁ ତ ଟିକେ ବାଗି ଖାଏସି। ତ ସକାଲେ ଏଇଟା ସବୁକେ ଭାଜିକିରି ଛାନିକି ରଖିଦେଇଥିଲେ। ଦେଖୁନ୍, ଲାଲ ଲାଲ ହେଇକିରି ପୁରା ଭାଜି ହେଇଗଲା। ଦେଖୁନ୍, ଆମର୍ ମାଛ ଭଜା ତରକାରୀ ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ କରିକି ବତାବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋର୍ ବଡ଼ ଦାଦା ଆସିଥିଲା, ସକାଲେ ଆସି ନା ପାରିଲେ, ଗୋଟେ ଜାଗାକେ ଯାଇଥିଲେ ଯେ। ତ ଏଇଟା ମାନେ ଖାଇ ଖୁଆ ସାରିଲେନ, ଏଇଟା ବାହାରିଲିନ ଯିବାର୍ ଲାଗି। ତ ତାର୍ ଆଗରେ ଏଇଟା କରବାର୍ ଲାଗି ଟିକେ ଡର ଲାଗ୍ସି, ଏଇଟା ଲୁକେଇକି ଟିକେ ବି ମୁଇଁ କରିଛେଁ। ଡର ବେଲେ କାଣା କି ଏଇଟା ସମ୍ମାନ ଏ। ତ
ଚିହ୍ନି ନା ପାରିଲା କିଏ ବୋଲି।
ଥଣ୍ଡା ବି ବହୁତ ହଉଛେ ବୋଇଲେ ମୁଇଁ ଯାଏସି ବୋଲି ବାହାରିଲାନ, 8:30, 9 ବାଜିଗଲାନ ଏଇଟା। ତ ଠିକ୍ ଅଛେ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ରହିଲି, ଗୁଡ୍ ନାଇଟ୍।
ବନେ ଚିହ୍ନଲାନ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କେନ୍ତା ହଉଛି କି?
ହେଟା ବି ହସୁଥିବି।